ସେଇ ଲୋକ ନଉଥିବ ନା କଣ? ସମସ୍ତେ ନେଲେ ନା? ହଁ, ନରେନ୍ଦ୍ର ଭାଇ। ହ୍ୟାଲୋ। କିଏ କିଏ ନେଲେ ଆଗେ ଦେଖନ୍ତୁ।
ନା, ମୁଁ ଏଇଟା ନେଇଯା। ନା, ମୁଁ ଏଇଟା ନେବି।
ସେ କ'ଣ କାଗଜ ନାହିଁ ତାଙ୍କର, କ'ଣ ଚାଉଳ ସର୍ଟ ଅଛି, ସେଇ ଯୋଗୁଁ ଅଟକି।
ଆପଣ କ'ଣ କ'ଣ ସବୁ ନେଇକି ଆସିଛନ୍ତି? କାଗଜପତ୍ର ନାହିଁ, ଆପଣ କେମିତି ଚାଉଳ ଆଣିଲେ?
ଆଉ କହିଲେ ହ୍ୱାଟ୍ସଆପ୍ରେ ପଠେଇମନି।
କ'ଣ ହ୍ୱାଟ୍ସଆପ୍ରେ ପଠେଇବେ?
ସେ କାଗଜ ଯେଉଁ ଏସି ନୋଟ୍ଟା।
ଆପଣ ଚାଉଳ ଆଣିଛନ୍ତି, ହେଲେ କାଗଜ ନାହିଁ, ହ୍ୱାଟ୍ସଆପ୍ରେ ପଠେଇଲେ କ'ଣ ହେଉଛି?
ସିଏ କହିଲେ ତ ଯିଏ ଚାଉଳ ସେଠି ଲୋଡ଼ କରିକି ଦେଲେନି ନା।
କେଉଁଠି ଦେଲେ?
ବାଲେଶ୍ୱରରୁ।
ଆପଣ କେଉଁଠି ବାଲେଶ୍ୱର କେତେ ମାନେ କେତେବେଳେ ବାହାରିଲେ ଗାଡ଼ି ଆପଣଙ୍କର?
2:10ର, 2:10।
କି ଚାଉଳ ଏଇଟା?
ପିଡିଏସ୍।
ତାପରେ?
ଲୋଡ଼ କରିକି ଦେଲେ, କହିଲେ ହ୍ୱାଟ୍ସଆପ୍ରେ ପଠେଇ ଦେଉଛୁ, ତୁ ପଳା, କରେଣ୍ଟ ନାହିଁ, ବାହାରି ପାରିବନି କାଗଜ, ଆଉ ପଳା।
ଆପଣ କାଗଜପତ୍ର ନାହିଁ, କେମିତି ଆଣିଲେ?
ସେ କହିଲେ ହ୍ୱାଟ୍ସଆପ୍ରେ ଯେଉଁଠି ଧରିବେ। ସେ ଦାସ ବାବୁ ଯିଏ।
ଗାଡ଼ି କେତେବେଳେ ବାହାରିଛି ଆପଣଙ୍କ ସେଠି?
2:10।
ଚାଉଳ ଏଠି ଲୋକ ପାଉନାହାନ୍ତି। ପୂର୍ବରୁ ତ 2-4 ମାସ ହେଲା ଲୋକ ପାଉନାହାନ୍ତି, 6 ମାସ 7 ମାସ ବାକି ଅଛି। ଏବେ ଯେଉଁ ଚାଉଳ ଆସିଛି ସେ 70 କୁଇଣ୍ଟାଲ ଆସିଛି ବୋଲି ସେ କହୁଛନ୍ତି। ସେଥିପାଇଁ ତାଙ୍କୁ ଲୋକ ଅଟକେଇ ରଖିଛନ୍ତି। ଚାଉଳଟା ଆମେ ଟୋଟାଲ୍ ପାଇବୁ 4 ମାସର।
କି ଚାଉଳ ଆଜ୍ଞା?
ଏଇଟା ଚାଉଳ ତ କିଛି ପ୍ରମାଣ କିଛି ମିଳୁନି, ସେ ତ କିଛି ଦେଖେଇ ପାରୁନାହାନ୍ତି କାଗଜପତ୍ର। ସେଥିପାଇଁ ତାଙ୍କୁ ସେମାନେ ନ ଦେଖିବା ସତ୍ତ୍ୱେ ବନ୍ଦ ଅଛି, ଗାଡ଼ି ଠିଆ କରାହେଇଛି।
କେତେବେଳେ ଅଟକ ରଖିଛନ୍ତି ଗାଡ଼ି?
ସନ୍ଧ୍ୟାବେଳୁ ରହିଛି।
ତାପରେ?
ତ ଅଛି ତ ସେମାନେ ଆଉ ତ କି ଇଏ ହେଉନି, ବର୍ତ୍ତମାନ ଅଟକାଇ ରଖାହେଇଛି ଆଉ କ'ଣ।
କାଗଜପତ୍ର କ'ଣ, କେତେ କୁଇଣ୍ଟାଲ ଚାଉଳ ଅଛି କିଛି ଖବର?
ଗାଡ଼ିର କେତେ କୁଇଣ୍ଟାଲ ତ ସେ କହୁନାହାନ୍ତି। ସେ ବର୍ତ୍ତମାନ କହୁଛନ୍ତି ଯେ 70 କୁଇଣ୍ଟାଲ ଏଠି ଦେବା କଥା ଏଠି ଲୋକଙ୍କୁ।
କେଉଁଠି?
ଏଇ ଡିଲର ଯେଉଁମାନେ ଅଛନ୍ତି ତାଙ୍କୁ। ଆଉ ସେ ଗାଡ଼ିର କେତେ କୁଇଣ୍ଟାଲ ଅଛି କିନ୍ତୁ କେମିତି ଜାଣିବା ଆମେ? ଡ୍ରାଇଭର କହୁଛି 150 କୁଇଣ୍ଟାଲ।
କାଗଜପତ୍ର?
କାଗଜପତ୍ର କିଛି ନାହିଁ। ସେ କହୁଛନ୍ତି କାଗଜପତ୍ର ଆମକୁ କିଛି ଦେଇନାହାନ୍ତି।
ତାହେଲେ ଆଇଲା କେଉଁଠି ଚାଉଳ?
କେମିତି ଜାଣୁ? ସେ ତ କହୁଛନ୍ତି ଆମକୁ ପଠେଇଛନ୍ତି, କିନ୍ତୁ ଆମ କତିରେ କାଗଜପତ୍ର କିଛି ନାହିଁ।
ତାହେଲେ କ'ଣ ଚାହୁଁଛନ୍ତି ଏବେ?
ଆମର ଲୋକ ଯଦି ଆସିଛି ଲୋକ 4 ମାସର ଚାଉଳ ପାଇବା ଦରକାର। ପୂର୍ବରୁ ତ ଧର ଚାଉଳ ପାଉନାହାନ୍ତି, ସେଥିପାଇଁ ଲୋକ ଘେରିକି ଅଛନ୍ତି।
କି ଚାଉଳ ଜାଣିବେ ନା ନାହିଁ?
ଜାଣିବେ ତ ସେ କିଏ, ସେ ତ ଯିଏ ଆଣିଛନ୍ତି ଯିଏ କହିପାରୁନାହାନ୍ତି ନା।